ଆଗାମୀ ରଥଯାତ୍ରାରେ ପୁରୀକୁ ଲକ୍ଷାଧିକ ଭକ୍ତଙ୍କ ଆଗମନ ହେବ। ତେବେ ଭକ୍ତମାନେ ଯେଭଳି ସୁରୁଖୁରୁରେ ଯାତାୟାତ କରିପାରିବେ, ଠକେଇର ଶିକାର ନ ହେବେ, ସେ ନେଇ ବେଶ୍ ଗୁରୁତ୍ୱ ଦେଉଛି ରାଜ୍ୟ ପରିବହନ ବିଭାଗ। ପୁରୀରେ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଯୋଗଦେବା ଅବସରରେ ପରିବହନ ମନ୍ତ୍ରୀ କହିଛନ୍ତି, ପୁରୀକୁ ଆସୁଥିବା ଭକ୍ତଙ୍କୁ ଯେଭଳି କିଛି ଅସୁବିଧା ନ ହୁଏ, ରାଜ୍ୟ ପରିବହନ ବିଭାଗ ସବୁ ବ୍ୟବସ୍ଥା କରୁଛି। ପୁରୀରେ ବସ୍ ରହିବା ପାଇଁ ପାର୍କିଂ ବ୍ୟବସ୍ଥା ସହ ଭକ୍ତଙ୍କୁ ମାଗଣା ଖାଦ୍ୟ ବଣ୍ଟନର ବ୍ୟବସ୍ଥା ରହିଛି। ରଥଯାତ୍ରା ପାଇଁ ରାଜ୍ୟର ସବୁ ବ୍ଲକରୁ ସ୍ୱତନ୍ତ୍ର ବସ୍ ପୁରୀକୁ ଯାତାୟାତ କରିବ। ବସ୍ଗୁଡ଼ିକ ସବୁ ବ୍ୟବସ୍ଥା ରହିବ। ବସ୍ରେ ଯାତ୍ରୀମାନେ ଠକେଇର ଶିକାର ଯେଭଳି ନ ହୁଅନ୍ତି, ବସ୍ରେ ରେଟ୍ ଚାର୍ଟ ଲାଗିବ। ସେହିପରି ପୁରୀ ସହରରେ ଥିବା ଅଟୋଗୁଡ଼ିକରେ ମଧ୍ୟ ରେଟ୍ ଚାର୍ଟ ଲାଗିବ। କୌଣସି ଜାଗା ନିୟମ ଉଲ୍ଲଂଘନ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ରାଜ୍ୟର ଗ୍ରାମାଞ୍ଚଳରୁ ଚାଲୁଥିବା ଲକ୍ଷ୍ମୀ ବସ୍ ସେବା ମଧ୍ୟ ଜାରି ରହିବ ବୋଲି ରାଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି। ତେବେ ଲକ୍ଷ୍ମୀ ବସ୍ ସେବାରେ କିଛି ତ୍ରୁଟି ରହିଛି, ତାହାକୁ ସମାଧାନ କରାଯାଇ ଲକ୍ଷ୍ମୀ ବସ୍ ସେବାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ନାମରେ ଚଳାଇବା ପାଇଁ ସରକାର ପ୍ରସ୍ତୁତ ହେଉଥିବା ରାଜ୍ୟ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।
ତୀର୍ଥଯାତ୍ରୀ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତ ସମସ୍ତେ ପହଞ୍ଚିବେ। ଚଳିତ ବର୍ଷ ଆମେ ମୁଖ୍ୟମନ୍ତ୍ରୀ ବସ୍ ସେବା ପ୍ରତି ବ୍ଲକରୁ ଆସିବ, ପ୍ରତି ବ୍ଲକରୁ ଯାତ୍ରୀମାନେ ଆସିବେ, ଏ ବ୍ୟବସ୍ଥା ଆମେ କରିଛୁ। ଏବଂ ପରିବହନ ବିଭାଗ ତରଫରୁ ଆମେ ବିଶୃଙ୍ଖଳିତ ଯାନବାହନ ଚଳାଚଳ ପାଇଁ କଡ଼ାକଡ଼ି ନଜର ରଖିବା ପାଇଁ ମଧ୍ୟ IMSର ବ୍ୟବସ୍ଥା କରିଛୁ। ଏବଂ 7ଟା 6ଟା କ୍ରେନ୍ର ବି ବ୍ୟବସ୍ଥା ଅଛି। ତାଳବଣିଆ, ମାଳତୀ ପାଟପୁର ଏବଂ ସାମଙ୍କ ପାଖରେ ଆମେ ଅସ୍ଥାୟୀ କ୍ୟାମ୍ପ କରିବୁ। ଏବଂ ଖାଦ୍ୟପେୟର ବ୍ୟବସ୍ଥା, ଆମେ ଖାଦ୍ୟପେୟର ବ୍ୟବସ୍ଥା କରିଛୁ ଗୁଣ୍ଡିଚା, ବାହୁଡ଼ା ଏବଂ ସୁନାବେଶ ଦିନ। ଏବଂ ସବୁଠୁ ବଡ଼ କଥା ହେଉଛି ସବୁ ବସ୍ରେ 1200 ଚିକିତ୍ସା କିଟ୍ ବ୍ୟବସ୍ଥା କରାଯାଉଛି। ସମ୍ପୂର୍ଣ୍ଣ ଭାବେ ପରିବହନ ବିଭାଗ ତରଫରୁ ଆମେ ସୁରକ୍ଷିତ ଯାତ୍ରା ପାଇଁ ସମସ୍ତଙ୍କୁ ହୋର୍ଡ଼ିଂ ଜରିଆରେ ଆମେ ସଚେତନତା କରାଇବୁ ଏବଂ ଜଗି ରଖିବୁ ମଧ୍ୟ କିଭଳି ଭାବେ ଭକ୍ତମାନେ ଆସିବେ, ପରିବହନ ବ୍ୟବସ୍ଥା ସୁବିଧା ପାଇବେ ଏବଂ ଭଲ ଭାବେ ଭଗବାନଙ୍କର ରଥଯାତ୍ରା ସମାପନ କରି ଫେରିବେ। ଏ ସମସ୍ତ କଥା ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି। ମହିଳା ବୃଦ୍ଧମାନେ କେମିତି ଆସିବେ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରତି ବସ୍ରେ ରେଟ୍ ଚାର୍ଟ ରହିବ। ଏବଂ ଯେଉଁ କଥା ଆପଣମାନେ କହୁଥିଲେ ଯେ ୟାର ଅଟୋର ରେଟ୍ ଚାର୍ଟ କଥା, କଲେକ୍ଟର ମହୋଦୟଙ୍କ ସହିତ ବି କଥା ହେଉଥିଲି। କଲେକ୍ଟର ତାଙ୍କର ଟିମ୍ ନେଇକରି ଗୋଟେ ତର୍ଜମା କରୁଛନ୍ତି। ସେ ଯେମିତି ରେଟ୍ ଚାର୍ଟ ମଧ୍ୟ ସେମିତି ଅଟୋରେ ମଧ୍ୟ ଲାଗିବ ଏଭଳିଆ। ହଁ, ଇଏ ଗୋଟେ ସମସ୍ୟା ଗୋଟିଏ ଦିନରେ ସମାଧାନ ମଧ୍ୟ ହେଇପାରିବନି। ଆମେ ଚେଷ୍ଟା କରୁଛୁ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ନିଶ୍ଚୟ ବି ଏନଫୋର୍ସମେଣ୍ଟ ହେବ। ଏ ଲକ୍ଷ୍ମୀ ବସ୍ରେ ଯେଉଁ ତ୍ରୁଟି ଥିଲା ତାକୁ ସମାପନ କରି ଯେଉଁଭଳି ଭାବେ ସମସ୍ତଙ୍କୁ, ସମସ୍ତ ଲୋକମାନଙ୍କୁ ବସ୍ ସେବା ମିଳିବ, ଏହା ନିର୍ଭର ପ୍ରତିଶ୍ରୁତି ସରକାର ରଖୁଛି। ଏବଂ ଲକ୍ଷ୍ମୀ ବସ୍ ପର ମୁହୂର୍ତ୍ତରେ ତା'ର କିଭଳି ଭାବେ ସୁଦୂର ପ୍ରସାରୀ ଭାବେ ଲୋକ ପାଖରେ ପହଞ୍ଚିବ, ବସ୍ ସେବା ପହଞ୍ଚିବ। ଲକ୍ଷ୍ମୀ ବସ୍ରେ ଯେଉଁଭଳିଆ ତ୍ରୁଟି ଥିଲା ତା'ର ସମାଧାନ ହେଇଛି। ପରମ ବସ୍ ସେବା ମିଳିବ, ନିଶ୍ଚିତ ଭାବେ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ, ମୁଖ୍ୟମନ୍ତ୍ରୀ ବସ୍ ସେବା ମିଳିବ। ଆହୁରି ମଧ୍ୟ ଭାରତବର୍ଷର ବିଭିନ୍ନ ଦର୍ଶନୀୟ ଜାଗାକୁ ମଧ୍ୟ ଓଡ଼ିଶାରୁ ବସ୍ ଗଡ଼ିବ।